Hi everyone, welcome back to my channel Desi Odia Vlogs. ତ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋର ଖଣ୍ଡାଧାର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ତାପରେ ଏଇ ଭିଡ଼ିଓକୁ ଆସନ୍ତୁ, ତେବେ ଯାଇ ଆପଣ ଏ ଭିଡ଼ିଓ ସହିତ କନେକ୍ଟ ହେଇପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡ଼ିଓକୁ ଆରମ୍ଭ କରିବା। ସୁଣ୍ଡୁରା କାଇଯୋଡ଼ା ଯିବା ପୂର୍ବରୁ ଗୋଟିଏ ଗାଁ, ଯୋଉଠୁ କାଇଯୋଡ଼ା ୱାଟରଫଲ୍ ଆଉ ମାତ୍ର 5 କିଲୋମିଟର। କୁହାଯାଏ, असली मजा मंजिल का नहीं, सफर का होता है। ସେହିପରି କିଛି ଭ୍ୟୁ ଆପଣମାନେ ଏଇ 5 କିଲୋମିଟର ଭିତରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚି ଗଲୁ କାଇଯୋଡ଼ା ୱାଟରଫଲ୍। ଏବେ ଚାଲି ଚାଲି ଯାଉଛୁ ୱାଟରଫଲ୍ ପାଖକୁ। ପହଞ୍ଚି ସାରିଲା ପରେ ଗୋଟେ ସୁନ୍ଦର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଖଣ୍ଡାଧାରରୁ ବି ବେଶୀ ଦୂର ନୁହଁ, ପାଖରେ 8 କିଲୋମିଟର ଭଳିଆ ହେବ ବୋଧହୁଏ। ସେଠି ଯାହା କହୁଥିଲେ ସେ ଲୋକମାନେ ପ୍ରାୟତଃ ଠିକ୍, ପାଖାପାଖି 8 କିଲୋମିଟର ହେବ। ଆଉ ଗୋଟେ ବହୁତ ସୁନ୍ଦର ଜାଗା ଏଇଟା। ଯଦି ଖଣ୍ଡାଧାର ଆସୁଛନ୍ତି, ତାହେଲେ କାଇଯୋଡ଼ା ୱାଟରଫଲ୍ ଆସିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଟା ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍। ଦେଖନ୍ତୁ ତାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆସଲୋ।
ସୁନ୍ଦର ସୁନ୍ଦର ଜାଗା ଅଛି ଯେ ରାସ୍ତା ବନ୍ଦ ଅଛି, ସେ ତ ସିଢି ତ ସିଢି ଆଉ ଏଠି।
ହେଲା, ଆଡଭେଞ୍ଚର ବୋଲି ଗୋଟେ ଜିନିଷ ଅଛି କି ନାହିଁ? ଆଉ ତ ଭଲସେ ଦେଖିକି ଆସ। ରାସ୍ତା କିଛି ଏମିତି ରହିଛି। ଭଲସେ ଆସ, ଆଉ ଅଳ୍ପ ଟିକେ ତ। ହଁ, ମୁଁ ସବୁବେଳେ ଯାଏ ପରା ଏମିତି ଜାଗାକୁ।
ଏଇଠି
ଭଲସେ ଧରିଥାଅ, ନହେଲେ ପଡିବ ଖସିକି। ମୋ ସାର୍ଟଟା ହେଲେ ଟିକେ ବାଗେଇ ଦିଅନ୍ତ, ସାର୍ଟଟା ବି ଟାଣିକି ନେଇଯାଇଛ ଅଧା। ଉଫ୍।
ଏଇଠି ଆଉ ଯାଇପାରିବନି।
ଆଉ ଟିକେ ପରେ ହେଲା ପହଞ୍ଚିଗଲେ। ଏଇଠୁ ସେପଟ ଭ୍ୟୁଟା ବି ଦେଖ କେମିତି ଦେଖାଯାଉଛି। ଆଉ ଅଳ୍ପ ଆସ, ପହଞ୍ଚିଗଲେ ଫାଇନାଲି। ଏଇଠି ବସିବ, ଆସ। ଏଇ ଦେଖୁଛ କେମିତି ଦେଖାଯାଉଛି?
ବଢିଆ ହେଇଛି।
ସେପଟେ ଭ୍ୟୁ ଦେଖୁଛ, ମସ୍ତ। କେମିତି ଲାଗିଲା ଲାଭ? ଭଲ ଲାଗିଲା?
କ'ଣ ହେଲା ଲୋ ଲାଭ, ଅବସ୍ଥା 12 ବାଜିଗଲା। ହଁ।
ବାରରୁ ପୁରା 14।
ତ ଫ୍ରେଣ୍ଡସ୍, କାଇଯୋଡ଼ା ୱାଟରଫଲ୍ର ଭ୍ୟୁ ତ ଦେଖିଲେ, ବହୁତ ବଢ଼ିଆ ଭ୍ୟୁଟା ହେଇଛି। ତେବେ ବର୍ତ୍ତମାନ ଆମର ତ କାଇଯୋଡ଼ା ୱାଟରଫଲ୍ ବୁଲାବୁଲି ସରିଲା। ଆସ, ଗଲାବେଳେ ବି ଧୀରେ ଧୀରେ, ଫେରିଲା ବେଳେ ବି ଧୀରେ ଧୀରେ। ତ ଜାଗାଟା ହିଁ କିଛି ସେମିତି। ହେଲା ଦେଖିକି। ବାଏ ବାଏ କାଇଯୋଡ଼ା।
ଚାକିରି ତ ମତେ ବନେଇଥିଲି ଜିନିଷ।
ହୁଁ, ମୁଁ ଦେବି, ଦେବିନି କ'ଣ ପାଇଁ? ମୁଁ ତ ମନା କରିନି। ଦେଖନ୍ତୁ ଲୋକେସନଟା କେମିତି ହେଇଛି, ସେଇଥିପାଇଁ ରଖିଲି ଗାଡ଼ି। ଯିବା ପାଇଁ ରାସ୍ତା କୋଉଟା ଏଇଟା? ଇଏ ହେଉଛି ଝୁମ୍ପୁରାର ଦୁର୍ଗା ପୂଜା ମଣ୍ଡପ। ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆଉ ଟିକେ ସନ୍ଧ୍ୟା ହେଲା ପରେ ଆହୁରି ବି ଏଠି ଭିଡ଼ ଲାଗିବେ। ଏଠି ପ୍ରତିବର୍ଷ ଏମିତି ଦୁର୍ଗା ପୂଜା ହୁଏ। ବହୁତ ପୁରୁଣା ଅନୁଷ୍ଠାନ ଇଏ ଗୋଟେ। ଆଗରୁ ଛୋଟ ମୋଟ ମୀନା ବଜାର ଏଠି ପଡ଼ୁଥିଲା, କିନ୍ତୁ ଏଇ କିଛି ବର୍ଷ ହେବ ବଡ଼ ଧରଣର ମୀନା ବଜାର ପଡ଼ୁଛି। ଯେମିତି ଆମ କେନ୍ଦୁଝର କାଳୀ ପଡ଼ିଆରେ ପଡ଼େ କାଳୀ ପୂଜା ବେଳେ ମୀନା ବଜାର, ସେଇଭଳିଆ ଏଠି ମୀନା ବଜାର ପଡ଼ୁଛି। ତେବେ ଚାଲନ୍ତୁ ଯିବା, ଏବେ ଦର୍ଶନ କରିବା ଆଉ ଟିକେ ମେଳା ବୁଲିବା। ତାହେଲେ ଫାଇନାଲି ତୁମର ଏଇ ବର୍ଷର ଇଚ୍ଛାଟା ବି ପୂରଣ ହେଲା। ଭାବୁଥିଲେ ଆସିପାରିବନି ବୋଲି। ତ ଲାଭ ସବୁ ବର୍ଷ ଝୁମ୍ପୁରା ଆସେ ଏଇଠି ମୀନା ବଜାର ବୁଲିବା ପାଇଁ। ମୁଁ ଜାଣିନି ସବୁ ବର୍ଷ ଆସେ ବୋଲି, କିନ୍ତୁ ଆମେ ଯାଇଥିଲୁ ବୁଲିବା ପାଇଁ କାଇଯୋଡ଼ା, ତ ଫେରିଲା ବେଳେ ଏଠି ବୁଲି ଦେଇକି ଯାଉଛୁ। ତ ଏ ବର୍ଷ ବି ତାର ମାନେ ମେଳା ବୁଲିବାର ହେଇଗଲା, ମୀନା ବଜାର ବୁଲିବାର ହେଇଗଲା ଝୁମ୍ପୁରାରେ। ଆଉ ଏବେ କେଉଁଝର ମୀନା ବଜାର ଭଳିଆ ହେଇଛି ତ? ହେଁ ସତେ?
ଖାଲି ଫ୍ରିଜଟା ଅରୁଣ ଦେଖୁଛ। ଆଜି ଆଉ କଣ ଖାଇବ ଦେଖ, କଣ ଖାଇବ ତ? ତ ଫାଇନାଲି ଆମର ଯାତ୍ରା ବୁଲା ବି ଆଜି ସରିଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ରହୁଛି, ଟାଟା, ବାଏ ବାଏ।